ହାଏ, ନମସ୍କାର, welcome my YouTube channel Love Guru Uttam. ଆଜିର ଭିଡ଼ିଓ ଫିଲିଙ୍ଗସ୍ ପାଇଁ ମଣିଷ ବର୍ବାଦ। ହଁ ଫ୍ରେଣ୍ଡସ୍, ଏ ଦୁନିଆରେ ବହୁତ ମଣିଷ ଅଛନ୍ତି, ସମସ୍ତଙ୍କୁ ଦୋଷ ଦିଅନ୍ତି କି ତୋ ଲାଗି, ତୋ ପାଇଁକା ମୋ ଜୀବନ ଆଜି ବର୍ବାଦ ହେଇଗଲା। ଏଇଟା ସବୁଠୁ ଭୁଲ କଥା ଫ୍ରେଣ୍ଡସ୍। କେବେ ବି ଆପଣ କାହାକୁ ଦୋଷ ଦିଅନ୍ତୁନି ସେ ଆପଣ ଜୀବନକୁ ବର୍ବାଦ କରିଦେଲେ। ଏଇଟା ସବୁଠୁ ଭୁଲ, କାରଣ ସେ ଆପଣଙ୍କ ଜୀବନ ବି ସୁଧାରି ପାରିବେନି। ଏ ମଣିଷ ଜୀବନକୁ ସୁଧାରିବାର ଅଧିକାର ତାଙ୍କର ବି ନାହିଁ କି କେହି ଆପଣ ଗୋଟେ ଭଲ ମଣିଷ କରିପାରିବେନି। ଯଦି ସେ ଆପଣଙ୍କୁ ଭଲ ମଣିଷଟେ କରିପାରିବେନି, ଆପଣ ଜୀବନ ସେ ବର୍ବାଦ କଲା କେମିତି? ଏଇଟା ଭୁଲ କଥା। କେବେ ବି କେହି କାହା ଜୀବନକୁ ବର୍ବାଦ କରନ୍ତିନି। ଆପଣ ଜୀବନକୁ ଆପଣ ନିଜେ ହିଁ ବର୍ବାଦ କରନ୍ତୁ। କେମିତି ବର୍ବାଦ କରନ୍ତି ଫ୍ରେଣ୍ଡସ୍? ନିଜର ଫିଲିଙ୍ଗସ୍ ଦ୍ୱାରା ହିଁ ଆପଣ ଆପଣଙ୍କ ଜୀବନକୁ ବର୍ବାଦ କରନ୍ତି। ସପୋଜ୍ ମୁଁ ଗୋଟେ ଉଦାହରଣ ଦେଉଛି। ବର୍ତ୍ତମାନ ମୋ ସମୟ ହେଉଛି ଗୋଟେ ଷ୍ଟଡ଼ି ସମୟ, ମୁଁ ଷ୍ଟଡ଼ି କରିବା ଦରକାର। ଯଦି ମୁଁ ଷ୍ଟଡ଼ି କରି ମୋ ଫ୍ୟୁଚରରେ ମୋର ବହୁତ ସୁନ୍ଦର କ୍ୟାରିୟର ବି ବନିବ, ପ୍ଲସ୍ ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି। ବଟ୍ ସେ ସମୟରେ ମୁଁ କ'ଣ କରୁଛି? ମୋବାଇଲ ଦେଖୁଛି। ମୋବାଇଲ ଦେଖିବାରେ ମୋତେ ଯେଉଁ ଖୁସି ମିଳୁଛି, ଯେଉଁ ଫିଲିଙ୍ଗସଟା ମିଳୁଛି ନା, ମୋତେ ବହୁତ ଭଲ ଲାଗୁଛି। ବଟ୍ ସେଠି ମୋ ସମୟ ପଳେଇ ଯାଉଛି। ଯେଉଁ ସମୟ ପାଇଁ ମୁଁ ଷ୍ଟଡ଼ି କରିବା ଦରକାର, ସେଇ ସମୟରେ ମୁଁ ମୋବାଇଲ ଏଠି ୟୁଜ୍ କରୁଛି। ଏହାଦ୍ୱାରା କ୍ଷତି କାହାର? ମୋର। ସେ ଯେଉଁ ସମୟ ତକ ଚାଲିଗଲା ନା, ସେ ସମୟ ଆଉ କେବେ ଫେରିବ? କେବେ ବି ଫେରିବନି। ବଟ୍ ମୋତେ ଗୋଟେ କିଛି ଭଲ ଫିଲିଙ୍ଗସ୍, ମୋବାଇଲ ଦେଖୁଛି, ମନକୁ ଖୁସି ଫିଲିଙ୍ଗସ୍ ହେଉଛି, ଖୁସି ଫିଲ୍ ହେଉଛି ବୋଲି ସେ ଫିଲ୍ ପାଇଁକା ଆଜି ମୋ ଲାଇଫ୍ଟା ବର୍ବାଦ ହେଇଯିବ। କାରଣ ମୁଁ ସେ ଫିଲିଙ୍ଗସ୍ ପାଇଁକା ଆଜି ମୁଁ ବର୍ବାଦ ହେଇଛି, ନା କି ମୁଁ ସମୟ ଦେବି କି ମୋବାଇଲ ମୋତେ ବର୍ବାଦ କରିଦେଲା। ଏଇଟା ମୁଁ କହିପାରିବି, କାରଣ ମୋବାଇଲ କେବେ କାହାକୁ ବର୍ବାଦ କରିଦିଏନି। ନିଜର ଫିଲିଙ୍ଗସ୍, ଯଦି ମୋତେ ଆଜି ମୋବାଇଲ ଦେଖିବାର ଭଲ ନ ଲାଗିଥାନ୍ତା, ମୁଁ କେବେ ଫୋନ୍ ଦେଖିନଥାନ୍ତି। ନିଜର ଫିଲିଙ୍ଗସ୍ ମୋତେ ବର୍ବାଦ କରିଦେଲା। ସେମିତି ଲଭ୍ ଲାଇଫ୍ରେ ପ୍ରତ୍ୟେକଟି କ୍ଷେତ୍ରରେ ଫ୍ରେଣ୍ଡ ସେମିତି ହେଉଛି। ଖାଲି ମୋବାଇଲ କ୍ଷେତ୍ର ନୁହଁ, ପ୍ରତ୍ୟେକଟି କ୍ଷେତ୍ରରେ ଲଭ୍ ଲାଇଫ୍ରେ। ସପୋଜ୍ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ବୁଝିପାରୁନି, ଆପଣ ସେଠି ବୁଝିଯିବା ଦରକାର, ଜଣେ ମୋତେ ବୁଝିପାରୁନି। ମୁଁ ତାକୁ ଏତେ ସାରା ଢେର ସାରା ଭଲ ପାଇବା ଦେଲା ପରେ ବି ସେ ଆପଣଙ୍କୁ ବୁଝିପାରୁନି। ଆପଣ ସେଠି କ'ଣ କରୁଛନ୍ତି? କିଛି ଗୋଟେ ଭଲ ଫିଲିଙ୍ଗସ୍, କାଳେ ସେ ମୋତେ ମିଳିଯିବ, ମୁଁ ତାକୁ ବହୁତ ସାରା ଭଲ ପାଏ, ଏଇ ଯେଉଁ ଫିଲିଙ୍ଗସଟା ଆପଣ ମନରେ ଅଛି ନା, ସେ ଫିଲିଙ୍ଗସ୍ ପାଇଁ ଆପଣ ତା ପଛରେ ପଡ଼ିକି ରହିଛନ୍ତି। ସେ ତ ଆପଣଙ୍କୁ ବୁଝିପାରୁନି, ଆପଣଙ୍କର ହେବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଆପଣ ତା ପଛରେ ପଡ଼ି ରହିବେ, ଯେତେବେଳେ ସେ ଆପଣଙ୍କର ହେବନି, ଆପଣ ସେଠି ଦୋଷ କ'ଣ ଦେବେ କି ସେ ମୋତେ ଭୁଲିଗଲା, ତା ଲାଗି ଆଜି ମୋ ଜୀବନ ବର୍ବାଦ ହେଲା, ସେ ମୋତେ ଧୋକା ଦେଲା। ଏଇଟା ଭୁଲ କଥା। ସେ ତ ଆପଣଙ୍କୁ ବୁଝିପାରୁନଥିଲା, ଆପଣଙ୍କୁ ଧୋକା ଦେଲେ କେତେବେଳେ? ଯଦି ଆପଣ ଲଭ୍କୁ ସେ ବୁଝିଥାନ୍ତେ, ନିଶ୍ଚିତ ଆଜି ଆପଣଙ୍କ ଲାଇଫ୍ରେ ଆପଣଙ୍କ ସାଙ୍ଗରେ ଥାନ୍ତେ। ସେ ତ ଆପଣ ଲଭ୍କୁ ବୁଝିପାରୁନାହାନ୍ତି, ଆପଣଙ୍କୁ ଧୋକା ଦେଲେ କେତେବେଳେ? ବଟ୍ ଆପଣ ଏଠି ଦୋଷ କ'ଣ ଦେଲେ? ତାଙ୍କୁ ଦୋଷ ଦେଲେ କି ତା ଲାଗି ମୋ ଜୀବନ ବର୍ବାଦ ହେଇଗଲା, ମୁଁ ତାକୁ ଭଲ ପାଇଥିଲି ବୋଲି ସେ ମୋ ଜୀବନକୁ ବର୍ବାଦ କରିଦେଲା। ଏଇଟା ସବୁଠୁ ଭୁଲ କଥା। ଆପଣଙ୍କୁ ଗୋଟେ କିଛି ଫିଲିଙ୍ଗସ୍ ହେଇଥିଲା, ଗୋଟେ ଭଲ ଫିଲ୍ ହେଇଥିଲା କି ସେ ମୋତେ ମିଳିଗଲା, ମୋ ଲାଇଫ୍ରେ ଖୁସି ମିଳିଯିବ, କି ସେ ମିଳିଗଲେ ମୋ ଜୀବନଟା ବହୁତ ସୁଧୁରିଯିବ, ବହୁତ ଭଲ ହେଇଯିବ। ସେଇ ଫିଲିଙ୍ଗସ୍ ସହକାରେ ଆପଣ ଆଜି ବର୍ବାଦ ହେଇଗଲେଣି। ସଦାବେଳେ ଫ୍ରେଣ୍ଡସ୍ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ମନ ଆଉ ଆପଣଙ୍କ ଫିଲ୍ ଦୁଇଟା ଉପରେ ସଦାବେଳେ କଣ୍ଟ୍ରୋଲ୍ କରନ୍ତୁ। ଯଦି ଆପଣଙ୍କ ମନ ଆପଣଙ୍କ ଫିଲ୍ ଉପରେ କଣ୍ଟ୍ରୋଲ୍ ରହିଗଲା ନା, ଫିଲିଙ୍ଗସ୍ ଉପରେ କଣ୍ଟ୍ରୋଲ୍ ଆସିଗଲା ନା, ଆପଣଙ୍କ ଲାଇଫ୍ରେ ଆପଣ ଯାହା ବି ଚାହିଁବେ ନିଶ୍ଚିତ ଆଚିଭ୍ କରିପାରିବେ। ଯଦି ଆପଣଙ୍କ ମନ ଆଉ ଆପଣଙ୍କ ଫିଲିଙ୍ଗସ୍ ଉପରେ ଆପଣଙ୍କର କଣ୍ଟ୍ରୋଲ୍ ନାହିଁ ନା, ଆପଣ କେବେ କିଛି ଆଚିଭ୍ କରିପାରିବେ ନାହିଁ। କାରଣ ନିଜର ମନ ଯେତେବେଳେ ନ ମାନେ ନା, ମନ ଗୋଟେ ଖରାପ ଜିନିଷକୁ ସଦାବେଳେ ପସନ୍ଦ କରେ। କାରଣ ଗୋଟେ ଖରାପ ଜିନିଷରେ ସବୁଠୁ ଭଲ ଫିଲିଙ୍ଗସ୍ ହୁଏ ବହୁତ କମ୍, ବହୁତ ଜଲ୍ଦି ବି ଫିଲିଙ୍ଗସ୍ ହୁଏ। ବଟ୍ ଗୋଟେ ଭଲ ଜିନିଷରେ ନା, ସେ ଯେଉଁ ଗୁଡ଼୍ ଫିଲିଙ୍ଗ ଆସିବା ପାଇଁ ବହୁତ ସାରା ସମୟ ଲାଗେ, ବହୁତ ଦିନ ଲାଗିଯାଏ। ମଣିଷ ପାଖରେ ଆଜିକା ଡେଟ୍ରେ ମଣିଷ ପାଖରେ ଏତେ ବି ଧୈର୍ଯ୍ୟ ନାହିଁ ସେ ବହୁତ ଦିନ ଅପେକ୍ଷା କରିବ। ବଟ୍ ଗୋଟେ ଖରାପ କଥା ନା ବହୁତ ଜଲ୍ଦି ଫିଲିଙ୍ଗସ୍ ଆସୁଛି, ତ ସେ ଖରାପ ରାସ୍ତାରେ ମଣିଷ ଚାଲି ଯାଉଛି, ପଛରେ ଦୋଷ ଦେଉଛି, ମୁଁ ତା ପାଇଁକା ବର୍ବାଦ ହେଇଗଲି, ସେ ମୋତେ ବର୍ବାଦ କରିଦେଲା। ଏଇଟା ସବୁଠୁ ଭୁଲ କଥା। ଏ ଦୁନିଆରେ ନା କେହି କାହା ଜୀବନ ସଜାଡ଼ି ପାରନ୍ତିନି, ତ ସେମିତି କେହି କାହା ଜୀବନକୁ ବି ବର୍ବାଦ କରିବାର ଅଧିକାର ନାହିଁ। ଯଦି ଜଣେ ଆପଣଙ୍କ ଜୀବନ ସଜାଡ଼ି ପାରୁନି, ସେ ଆପଣଙ୍କ ଜୀବନ ବର୍ବାଦ କଲା କେତେବେଳେ? କେବେ ବି ବର୍ବାଦ କରିପାରିବେନି। ଆପଣଙ୍କ ନିଜର ଫିଲିଙ୍ଗସ୍ ନିଜକୁ ହିଁ ବର୍ବାଦ କରିଦିଏ। ନିଜର ଫିଲିଙ୍ଗସ୍, ନିଜର ମନ ଉପରେ କଣ୍ଟ୍ରୋଲ କରନ୍ତୁ। ଆଉ ଗୋଟେ ଜିନିଷ ସଦାବେଳେ ମନେ ରଖନ୍ତୁ, ଆପଣ ଯେତେ ନେଗେଟିଭ୍ ଆଡ଼କୁ ଯିବେ ନା, ସେତେ ଆପଣଙ୍କୁ ବହୁତ ଭଲ ଲାଗିବ, ବଟ୍ ସେଇଟା ଆପଣଙ୍କ ଜୀବନକୁ ବର୍ବାଦ କରିଦେବ। ଜୀବନକୁ କେବେ ସୁଧାରେ ସଦାବେଳେ ପଜିଟିଭ୍ ରୁହନ୍ତୁ। ପଜିଟିଭ୍ର ଫିଲିଙ୍ଗସଟା ବହୁତ ନିଆରା ହୁଏ, ବଟ୍ ବହୁତ ଲେଟ୍ରେ ଆସେ। ସମସ୍ତେ କହନ୍ତି ନା ଅପେକ୍ଷାର ଫଳ ମିଠା ହେବ। ସେମିତି ଆପଣ ଅପେକ୍ଷା କରିଥାନ୍ତୁ, ଆପଣ ଯେତେବେଳେ ଯେଉଁ ଏଇମରେ ପହଞ୍ଚିବେ, ଆପଣଙ୍କ ଲକ୍ଷ୍ୟ ଅଛି, ଆପଣଙ୍କ ଡ୍ରିମ୍ ଅଛି, ଆପଣ ଯେତେବେଳେ ହାସିଲ କରିଦେବେ ନା, ସେତେବେଳେ ବହୁତ ସାରା ଗୁଡ୍ ଫିଲିଙ୍ଗ ହେବ, ବହୁତ ସାରା ଭଲ ଫିଲିଙ୍ଗସ୍ ହେବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବଟ୍ ଏଇ ଯେଉଁ ଛୋଟ ଛୋଟ ଫିଲିଙ୍ଗସ୍, ଖରାପ ଫିଲିଙ୍ଗସ୍ ଆପଣ କେବେ ଯାଆନ୍ତୁନି, ଆପଣ ଜୀବନ କେବେ ବର୍ବାଦ କରନ୍ତୁନି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଲଭ୍ ରିଲେଟେଡ଼ ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର ଫ୍ରେଣ୍ଡସ୍। ହଁ, ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଲାଇକ୍ ମୋତେ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବା ପାଇଁ ବହୁତ ସାରା ମୋଟିଭେସନ୍ ମିଳୁଛି।